ହଉ, ଗୋଟେ ପ୍ରକାର ହେଲା। ଆଉ କଣ ଯେ ଘଟଣା ହଉଛି କଣ, ମୁଁ ଯୁଆଡେ ଯାଏ ମୁଁ ବାଣ୍ଟେ। ଜାଣିଛନ୍ତି ମୋର କେତେ ବଡ ଷ୍ଟୋର? ବାଣ୍ଟିବା କୋଉଥିରେ ନେବେ? କହିଥିଲି ବ୍ୟାଗ ଖଣ୍ଡେ ଖଣ୍ଡେ ନେଇକି ଆସିବାକୁ, ଆଣିଛ? କାହିଁ ମୁଁ ଦେଖିପାରୁନି କୋଉଠି। ଏଇ ଗାମୁଛା, ଏଇ ମୁଣ୍ଡ ଟୋପି, ସେ ଯୋଉ ମାନେ ସାର୍ଟ ଫାର୍ଟ ସବୁ ଖୋଲି ସାରିଲେ ନେବେ। ରୁହ, ଏଇ ହଁ, କୋଉଥିରେ ନେବେ? ଏଇ ତା ଦେହରେ କଣ ପଇସା କାଢିକି ନେବ। ତାହେଲେ ବାଣ୍ଟିବା ଷ୍ଟାର୍ଟ କଲି, ଠିକ ଅଛି। ଯୋଉମାନଙ୍କ ପର୍ଯ୍ୟନ୍ତ ମୋ କଥା ଶୁଭୁଛି, ଏ ଅଣ୍ଡରା ଗାଁର ଯେତେ ସବୁ ଦର୍ଶକ ଅଛନ୍ତି, ବାହାରୁ ଯେତେ ଦର୍ଶକ ଆସିଛନ୍ତି, ସମସ୍ତଙ୍କୁ ସାହୁ ଭେରାଇଟି ଷ୍ଟୋର ତରଫରୁ 10 କେଜି ଲେଖା ଡାଲି ତାଳି ହେଇଯାଉ। ତା ସହିତ 5 ଲିଟର ଗୋଟେ ସୋରିଷ ତେଲ ଆଉ ଗୋଟେ ସଳି ସାବୁନ ବିଲକୁଲ 1275 ଟଙ୍କାରେ। ଆଉ ନୁହଁ, ଆଉ କଣ ମୁଁ କୁଆଡେ ଆଣିଦେବି? ଯେଡ଼ିଟା ଦୋକାନ ସେ ଅନୁସାରେ କହୁ କୋଉଟା ବଡ଼, ମୁଁ କଣ ଜାଣିଛି ଏତେ ଦର୍ଶକ ଅଛନ୍ତି ଏଠି ଯେ। ଫିର ବି ମୋ ଯେତିକି ମୋର ପାଇବ କାଢ଼ ସେ ଅନୁସାରେ ମୁଁ କିଛି ଜିନିଷ ଧରିକି ଆସିଛି। ଯଦି ଜୋରିଆ ତାଳି ଗୋଟେ ହବ, ଗୋଟେ ମ୍ୟୁଜିକ ଟିକେ ହବ, ବାଣ୍ଟିବା। ଆଉ ତେଲ ମାରନି, ତେଲ ରେଟ୍ ବଢିଗଲାଣି ବା। ସାହୁ ଭେରାଇଟି ଷ୍ଟୋର ସ୍ପେଶାଲ ମସଲା କୋଉ ପଟକୁ ଫୋପାଡ଼ିବି? କୋଉ ପଟକୁ? କୋଉ ପଟକୁ? ନାଇଁ ନାଇଁ ଭାଉଜ, ତମେ କଣ ମାସିକିଆ ସଉଦା ନେଇଯାଇଛ? ନାଇଁ, ଯଦି ଜଣେ ବାଣ୍ଟୁଛି କାଳେ ହଁ ମାଇଲେ ସେଇ ପଟୁ ଫୋପାଡ଼ି ଦେବି। ଦେବି କୋଉ ପଟକୁ? ଦିଅ ଟିକେ ମ୍ୟୁଜିକ ହେଇଯାଉ। କୋଉ ପଟକୁ ଫୋପାଡ଼ିବି? ଆରେ ଏପଟେ ଏତେ ଲୋକ, ଦିଅ ଟିକେ ମ୍ୟୁଜିକ ଦେଇଦିଅ। ବ୍ୟସ୍ତ ହବାରେ କିଛି ନାହିଁ, ଆହୁରି ବହୁତ ଜିନିଷ ନେଇକି ଯାଇଛି, ବ୍ୟସ୍ତ ହବାରେ କିଛି ନାହିଁ। ଆପଣ ନେବେ? ଇଏ ସାହୁ ଭେରାଇଟି ଷ୍ଟୋର ଜିନିଷ ଏମିତି ସେମିତି ଜିନିଷ ଇଏ ନୁହଁ। ସାହୁ ଭେରାଇଟି ଷ୍ଟୋର ସ୍ପେଶାଲ ଚା ପତି। କୋଉ ପଟକୁ ଯିବ? କୋଉ ପଟକୁ? ଆରେ ଏତେ ଲୋକ, ମୁଁ ଜାଣିଥିଲି ଆଉ ପୁରା ଧରିକି ଆଇଥାନ୍ତି। ଦିଅ ମ୍ୟୁଜିକ ଟିକେ ଦେଇଦିଅ। ଇଏ ସ୍ପେଶାଲ ଜିନିଷ, ଇଏ ଲେଡିଜ ଜିନିଷ, ଇଏ ଲେଡିଜ ପାଇଁ ସ୍ପେଶାଲ ହଳଦୀ। ଟୋଟାଲ କନ୍ଧମାଳ ବସରୁ ଓହ୍ଲେଇଲା ନେଇକି ଆଇଲି। ଲେଡିଜ ସେଇ ପଟକୁ ଯିବ, ଯିଏ ଧଇଲେ ଆଉ କଣ ଯାହା ଭାଗ୍ୟରେ ଥିବ, ମୁଁ ଆଉ କଣ କରିପାରିବି? ଦିଅ ମ୍ୟୁଜିକ ଟିକେ ଦେଇଦିଅ। ଏଇଠି ଏଇ ଇଏ ଏଇଠି ଏଇ ଗ୍ରୋସରୀ ଜିନିଷ ଯାହା ଆଣିଥିଲି ବାଣ୍ଟି ବୁଣ୍ଟି ଦେଲି। କିନ୍ତୁ ମୁଁ ଯୁଆଡେ ଯାଏ ମୁଁ ଶୁଣୁଛି ପରେ ଅଣ୍ଡରା ଗାଁରେ ଛୋଟ ଛୁଆ ସାହୁ ଭେରାଇଟି ଷ୍ଟୋର ନ ଦେଖିଲେ ଭାତ ଖାଉନାହାନ୍ତି। ଆଉ ତାଙ୍କ ପାଇଁ ନହେଲେ ଛାଡ଼ିବି? ନେଇକି ଆଇଛି ନା। ଆଉ ଏକା ଥରେ କି ଫୋପାଡ଼ି ଯିଏ ପାଇଲା। ଗୋଟା ଜାଗାକୁ ଯାଇଥିଲି, ଏମିତି ଫୋପାଡ଼ା ବେଳକୁ କିଛି ପିଲା ପାଇଲେନି, ବାଟ ଛାଡ଼ିଲେନି ଗାଁରୁ ବାହାରିବାକୁ।
ଫୋପାଡ଼ିଲି, ଦିଅ ମ୍ୟୁଜିକ ଦିଅ। ରେଡି ରେଡି, ଟିକେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ହଁ, ସେଇଠି ବସି ଗୋଟେ ହୁଅନ୍ତାନି ଟିକେ। ହଁ, ଯାହା ଆଣିଥିଲି ବାଣ୍ଟି ଦେଲି, ଆରାମସେ ବସି ପଡ଼ନ୍ତୁ। ଯାହା ଆଣିଥିଲି ବାଣ୍ଟି ଦେଲି, ବସି ପଡ଼ନ୍ତୁ, ବସି ପଡ଼ନ୍ତୁ। ବର୍ତ୍ତମାନ ଗ୍ରୋସରୀ ଜିନିଷ ଜାଣିଥିଲି ବାଣ୍ଟି ଦେଲି, ଖାଲି ବଳି ପଇଲା ଏଇ ଅଖା ବ୍ୟାଗଟା। କୋଉ ପଟକୁ ଦେବି? କୋଉ ପଟକୁ? କୋଉ ପଟକୁ? ତମେ ନେବ? ନବ ଯେ। କୋଉ ପଟକୁ ଦେବି? ନିଅ। ଏ ରୁହ ରୁହ ରୁହ, ଆମ ଓଏ ଶୁଣ ଏଇଠି ବା, ନିଅ। ନବ ଯେ, ଓଡ଼ିଆ ଘର ପରମ୍ପରା ତମେ ଜାଣିଛ, ଖାଲି ବ୍ୟାଗ ଫେରାନ୍ତିନି। ଦେଲା ବେଳକୁ ମତେ ଆଳୁ ବାଇଗଣ ଫାଳୁ ପୁଳେଇ ପୁରେଇକି ଦବ। ନିଅ। ମୁଁ ଆସିକି ଯାଉ, ଟିକେ ବସି ପଡନ୍ତୁ ସମସ୍ତେ ଆରାମସେ। ହଁ,